ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ଆକାଉଣ୍ଟ ବ୍ୟାଙ୍କ ଅଫ୍ ବରୋଦା, ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରେ ଅଛି, ତେବେ ଆପଣ ଏହି ସୁବିଧାର ଜବରଦସ୍ତ ଫାଇଦା ଉଠାଇ ପାରିବେ। ଏବେ ଏହିସବୁ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଭଲ ସୁଧ ଅଫର ଆଣିଛି। ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓ ଦେଖି ଜାଣି ନିଅନ୍ତୁ। ଏବେ ଦେଶର ପ୍ରମୁଖ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଅଧିକ ସୁବିଧା ସହ ଭରସାଯୋଗ୍ୟ ହେବା ପାଇଁ ନୂଆ ଯୋଜନା ବାହାର କରିଛି। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା, ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରେ କୌଣସି ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଦା ଜିଡିପି ଉପରେ ନିଜ ସୁଧ ହାର ପରିବର୍ତ୍ତନ କରିଛି। ଏବେ ବୟସ୍କ ବ୍ୟକ୍ତିମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ 0.50% ଅତିରିକ୍ତ ସୁଧ ଯୋଗାଇ ଦିଆଯିବ। ଯେବେକି ଫେବୃଆରୀ 25 ତାରିଖ ଠାରୁ ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ ଅଫ୍ ବରୋଦା ତାର ସୁଧ ହାରରେ ନୂଆ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ ବିଓବି ଏଫ୍ଡି ସୁଧ ହାର 2.80 ପ୍ରତିଶତରୁ 5.25 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି 7ରୁ 10 ଦିନ ଭିତରେ ମ୍ୟାଚୁରିଟି ଲାଭ କରିବ। ତେବେ ବର୍ତ୍ତମାନ ସମୟରେ ବ୍ୟାଙ୍କ ନିଜ ଫିକ୍ସଡ ଡିପୋଜିଟ୍ ଉପରେ 2.80% ପର୍ଯ୍ୟନ୍ତ ସୁଧ ଯୋଗାଇ ଆସୁଛି, ଯାହାର ମ୍ୟାଚୁରିଟି 7ରୁ 45 ଦିନ ଭିତରେ ହେବ। ଏମିତି ପରିସ୍ଥିତିରେ ବ୍ୟାଙ୍କ ତରଫରୁ ପରିବର୍ତ୍ତନ ଅଣାଯିବା ପରେ 46 ଦିନରୁ 180 ଦିନ ମଧ୍ୟରେ ମ୍ୟାଚୁରିଟି ଉପରେ 3.7 ପ୍ରତିଶତର ସୁଧ ଓ 181ରୁ 270 ଦିନର ମ୍ୟାଚୁରିଟି ଉପରେ 4.30% ପର୍ଯ୍ୟନ୍ତ ସୁଧ ଯୋଗାଇ ଦିଆଯିବ। ଯେବେକି 271 ଦିନରୁ ଏକ ବର୍ଷ ମଧ୍ୟରେ ଏଫ୍ଡି ଉପରେ 4.4% ପର୍ଯ୍ୟନ୍ତ ସୁଧ ହାର ଯୋଗାଇ ଦିଆଯିବ। ଏହା ବାଦ ଏକ ବର୍ଷ କିମ୍ବା ଏହାଠାରୁ ଅଧିକ ଅବଧିର ମ୍ୟାଚୁରିଟି ଉପରେ 5% ପର୍ଯ୍ୟନ୍ତ ସୁଧ ଯୋଗାଇ ଦିଆଯିବ। ସମାନ ପରିସ୍ଥିତିରେ ଏକ ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତର ଅବଧି ଉପରେ 5.1 ପ୍ରତିଶତର ସୁଧ ଏବେ ଯୋଗାଇ ଦିଆଯିବ, ଯେବେକି 3 ବର୍ଷରୁ ଅଧିକ ସମୟର ଅବଧି ଉପରେ 5.25% ପର୍ଯ୍ୟନ୍ତ ସୁଧହାର ଯୋଗାଇ ଆସୁଛି। ତେବେ 5 ବର୍ଷରୁ 10 ବର୍ଷ ସମୟର ଅବଧି ଉପରେ ମଧ୍ୟ 5.25% ସୁଧ ଯୋଗାଇ ଆସିବ। କେବଳ ବ୍ୟାଙ୍କ ଅଫ୍ ବରୋଦା ନୁହେଁ, ଏହା ବ୍ୟତୀତ ଏଚ୍ଡିଏଫ୍ସି ବ୍ୟାଙ୍କ ଓ ଏସ୍ବିଆଇ ପକ୍ଷରୁ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। ଯେଉଁମାନେ ନୂଆ ଏଫ୍ଡି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନୂଆ ନିୟମ ଅନୁଯାୟୀ ସୁଧ ଯୋଗାଇ ଦିଆଯିବ। ଏବେ ଜାଣନ୍ତୁ, ଏସ୍ବିଆଇ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏଫ୍ଡି ଉପରେ କେତେ ସୁଧ ଦେବ। 7 ଦିନରୁ 45 ଦିନ ମଧ୍ୟରେ 2.90%, 46 ଦିନରୁ 179 ଦିନ ମଧ୍ୟରେ 3.90%, 180 ଦିନରୁ 210 ଦିନ ମଧ୍ୟରେ 4.40%, 211 ଦିନରୁ ଏକ ବର୍ଷ ମଧ୍ୟରେ 4.40%, ଏକ ବର୍ଷରୁ 2 ବର୍ଷ ମଧ୍ୟରେ 5.10%, 2 ବର୍ଷରୁ 3 ବର୍ଷ ମଧ୍ୟର ଅବଧି ମଧ୍ୟରେ 5.20%, 3 ବର୍ଷରୁ 5 ବର୍ଷର ଅବଧି ସମୟ ମଧ୍ୟରେ 5.45%, 5 ବର୍ଷରୁ 10 ବର୍ଷର ସମୟ ମଧ୍ୟରେ 5.50% ମିଳିବ। Bureau report, K news Odisha.